ଦିଥର ବେଲ୍ ରିଜେକ୍ଟ ହେଲା ପରେ ପୁଣି ଥରେ କାହିଁକି ମିଛ ଆଶା ଦେଉଛ ମାମା? ସମସ୍ତଙ୍କ ମୁହଁରୁ ସେଇ ଗୋଟେ ଆଶ୍ୱାସନା ଶୁଣି ଶୁଣିକିନା ମୁଁ ଧୈର୍ଯ୍ୟ ହରାଇ ସାରିଲିଣି।
ରାଜ,
ମାମା, ତମେ?
ବାବା, ତୁ କେମିତି ଅଛୁ ରେ? ଭଲ ଅଛୁ?
ହଁ ମାମା, ଭଲ ଅଛି ମୁଁ। ତମେ କେମିତି ଅଛ? ତମ ଦେହ କେମିତି ଅଛି ଏବେ?
ମୁଁ ତ ତୋ ଆଗରେ ଛିଡ଼ା ହେଇଛି, ତୁ କ'ଣ ଦେଖିପାରୁନୁ ମୁଁ କେମିତି ଅଛି? ହେଲେ ତୁ ଭଲ ଅଛୁ ବୋଲି ଯେତେ ମୋ ଆଗରେ ଅଭିନୟ କଲେ ବି ତୋ ମନରେ କ'ଣ ଅଛି ମୁଁ କ'ଣ ଜାଣିପାରୁନି? ଆଉ ବେଶୀ ସମୟ ନାହିଁ ବାବା, ସବୁ ବ୍ୟବସ୍ଥା କରିସାରିଛି, ଖାଲି ଆଜି ରାତିଟା କଟିଯାଉ। ତୁ ଆଉ ଏଠି ରହିବୁନି, ମୋ ପାଖରେ ରହିବୁ, ଆମ ଘରେ ରହିବୁ।
ଦିଥର ବେଲ୍ ରିଜେକ୍ଟ ହେଲା ପରେ ପୁଣି ଥରେ କାହିଁକି ମିଛ ଆଶା ଦେଉଛ ମାମା? ସମସ୍ତଙ୍କ ମୁହଁରୁ ସେଇ ଗୋଟେ ଆଶ୍ୱାସନା ଶୁଣି ଶୁଣିକିନା ମୁଁ ଧୈର୍ଯ୍ୟ ହରାଇ ସାରିଲିଣି।
ଏଥର ବେଲ୍ ରିଜେକ୍ଟ ହେବନି। ହଁ ରାଜ, ମାମା ତୋତେ ମିଛ ଆଶ୍ୱାସନା ଦେଉନାହାନ୍ତି, ବରଂ ସତ କହୁଛନ୍ତି। କାଲି ତୋର ବେଲ୍ ହବ ଆଉ କାଲି ଠିକ୍ ଏଇ ସମୟରେ ତୁ ଆମ ସହିତ ଘରେ ଥିବୁ। ଏକଥା ଆମେ କହୁନୁ, ମିଷ୍ଟର ମିଶ୍ର ଆମକୁ ଏ ଭରସା ଦେଇଛନ୍ତି।
ଅନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯଦି ଏ କେସ୍ଟା ମିଷ୍ଟର ମିଶ୍ରଙ୍କୁ ନ ଦେଇଥାନ୍ତେ, ତାହେଲେ ହୁଏତ ଆଜି ଆମେ ଏସବୁ ଆଶା ବି କରିପାରିନଥାନ୍ତେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।